ଗୃହ ବିଭାଗ ଜାରି କରିଛି ଶ୍ୱେତପତ୍ର। 2018ରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ସ୍ଥିର ଥିଲା ବୋଲି ଉଲ୍ଲେଖ ଥିଲେ ମଧ୍ୟ ବହୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ କ୍ରମାଗତ ଦୁଷ୍କର୍ମ ମାମଲା ବଢ଼ି ବଢ଼ି ଚାଲିଛି। 2018ରେ ଏହି ସଂଖ୍ୟା 2502 ରହିଥିଲା। ତେବେ 2016ରେ ଦୁଷ୍କର୍ମ ମାମଲା 2144 ରହିଥିଲା ଏବଂ 2017ରେ ଏହା 2221 ଥିବା ତଥ୍ୟ ରହିଛି। ଅନ୍ୟପଟେ ରାଜ୍ୟରେ ହତ୍ୟା ଅଭିଯୋଗ ମଧ୍ୟ ପ୍ରତିବର୍ଷ ବଢ଼ି ଚାଲିଛି। 2017ରେ 1267 ହତ୍ୟା ହୋଇଥିବା ବେଳେ 2018ରେ ଏହା ବଢ଼ି 1378 ଛୁଇଁଛି। ମୋଟ ମାମଲାକୁ ଆକଳନ କଲେ ମଧ୍ୟ ରାଜ୍ୟରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 2016ରେ ରାଜ୍ୟରେ ବିଭିନ୍ନ ଥାନାରେ 1,03,602ଟି ମାମଲା ରୁଜୁ ହୋଇଥିବା ବେଳେ 2017ରେ 1,03,866ଟି ମାମଲା ରୁଜୁ ହୋଇଥିଲା। 2018ରେ ମୋଟ ମାମଲାର ସଂଖ୍ୟା ବଢ଼ି 1,07,408ରେ ପହଞ୍ଚିଛି। 2017 ତୁଳନାରେ ଏହା 3.23% ଅଧିକ। ସେପଟେ ଏହି ଅପରାଧ ମଧ୍ୟରୁ ମାତ୍ର 79,314ଟି ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିଛି। 2018ର ମୋଟ ହତ୍ୟାକାଣ୍ଡ ମାମଲାର ଅଧା ମାମଲାରେ ମଧ୍ୟ ପୋଲିସ ଅଭିଯୋଗପତ୍ର ଦାଖଲ କରିବାକୁ ସଫଳ ହୋଇନଥିବା ଶ୍ୱେତପତ୍ରରୁ ଜଣାପଡ଼ିଛି। ସେହିପରି ରାଜ୍ୟରେ ଗତବର୍ଷ ଚୋରି, ଡକାୟତି, ଲୁଣ୍ଠନର ମୂଲ୍ୟକୁ ବିଚାର କଲେ ଏହାର ମୋଟ ପରିମାଣ ପ୍ରାୟ 82 କୋଟି ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ରାଜ୍ୟରେ 2018ରେ ମୋଟ 54ଟି ନକ୍ସଲ ଆକ୍ରମଣ ଘଟିଥିବା ଗୃହ ବିଭାଗର ତଥ୍ୟରୁ ଜଣାପଡ଼ିଛି। ସେଥିମଧ୍ୟରୁ 26ଟି ଘଟଣାରେ ପୋଲିସ ଏବଂ ନକ୍ସଲ ମୁହାଁମୁହିଁ ହୋଇଥିଲେ ବୋଲି ସୂଚନା ଦିଆଯାଇଛି। 19 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 27 ଜଣ ଆତ୍ମସମର୍ପଣ କରିଛନ୍ତି। ଏସବୁ ଘଟଣା କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୂଆପଡ଼ା ଜିଲ୍ଲାରେ ଘଟିଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। 14ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ମୋହର ବାଜିଛି। ବିଧାନସଭା ଚାଲୁଥିବାରୁ ବୈଠକର ନିଷ୍ପତ୍ତି ନେଇ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ମିଳିଥିବା ସୂଚନା ଅନୁସାରେ ଲଘୁ ଖଣିଜ ସାମଗ୍ରୀ ଯଥା ବାଲି, ଗୋଡ଼ି, ମୋରମ ଆଦିର ଚୋରାଚାଲାଣ ରୋକିବା ପାଇଁ ସ୍ୱତନ୍ତ୍ର ଲଘୁ ଖଣିଜ ନିର୍ଦ୍ଦେଶାଳୟ ଗଢ଼ାଯିବ। ଏହା ରାଜସ୍ୱ ବିଭାଗ ଅଧୀନରେ କାମ କରିବା ପାଇଁ ପ୍ରସ୍ତାବ ରହିଥିବା ଜଣାପଡ଼ିଛି। ସେହିପରି ପୁରୀ ଶଙ୍କରାଚାର୍ଯ୍ୟ ମଠକୁ 3.78 ଏକର ଜମି ପ୍ରଦାନ କରାଯିବା ପାଇଁ ପ୍ରସ୍ତାବରେ ମୋହର ମାରିଛି କ୍ୟାବିନେଟ୍। ଗଞ୍ଜାମର ସୀତାପଲ୍ଲୀରେ ଟାଟା ଷ୍ଟିଲ୍ ପକ୍ଷରୁ ପ୍ରସ୍ତାବିତ ମଲ୍ଟି ଫ୍ୟାସିଲିଟି ହସ୍ପିଟାଲ ନିର୍ମାଣ ପାଇଁ ସରକାର ଜମି ଯୋଗାଇ ଦେବେ। କଳାହାଣ୍ଡିର ନର୍ଲାଠାରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ପାଇଁ ମଧ୍ୟ 141.07 ଏକର ଜମି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂଆ କରି ରାଜ୍ୟ ସରକାର ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ଗଠନ କରିବେ ବୋଲି ନିଷ୍ପତ୍ତି ନେଇଥିବା ମଧ୍ୟ ସୂଚନା ରହିଛି। ପଞ୍ଚାୟତିରାଜ ବିଭାଗର ପ୍ରସ୍ତାବ ଅନୁସାରେ ପୁରୀ, ନବରଙ୍ଗପୁର, ଝାରସୁଗୁଡ଼ାରେ 3ଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯିବ। ଏହା ସହିତ ଓଡ଼ିଶା ଲୋକାୟୁକ୍ତ ଆଇନ ଏବଂ ଓଡ଼ିଶା ଷ୍ଟାମ୍ପ ଡ୍ୟୁଟି ଆଇନରେ ସରକାର ସଂଶୋଧନ କରିବା ନେଇ ସୂଚନା ରହିଛି।